ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ତ ଜାଣିଛନ୍ତି, ମାର୍ଗଶିର ମାସର ଗୋଟେ ଗୁରୁବାର ଗଲାଣି। ତ ସଂକ୍ରାନ୍ତିକୁ ସଂକ୍ରାନ୍ତି ଯେହେତୁ ଆମର ପାଳନ କରନ୍ତି, ତ ଆଜି ହେଉଛି ଆମର ପ୍ରଥମ ଗୁରୁବାର, ମାନେ ଆମେ ଝୋଟି ଫୋଟି ଆଜି ଷ୍ଟାର୍ଟ କରୁଛୁ। ଆଉ ମୁଁ ବି ସକାଳୁ ସକାଳୁ ଉଠିକି ପୁରା ଝୋଟି ଫୋଟି ପକେଇକି ରେଡ଼ି। ଆଉ ଚାଲନ୍ତୁ ଦେଖିବା କେମିତି ଝୋଟି ହେଇଛି। ଯାହା ଯାହା ପାରିଛି ଛୋଟ ଛୋଟ ବନେଇଛି, କାହିଁକିନା ଆପଣମାନେ ତ ଜାଣିଛନ୍ତି, ବାହାର ଜାଗାରେ ଏତେ ସ୍ପେସ୍ ନଥାଏ, ଛୋଟ ଛୋଟ ଜାଗା ଥାଏ। ବଟ୍ ଯେତିକି ପାରିଛି ସେତିକି କରିଛି। ଚାଲନ୍ତୁ ଦେଖିବା। ପକେଇଛି ଦୁଇଟା। ଆଉ ଦେଖନ୍ତୁ ଖରା କେମିତି ହେଇଛି, ଆସିଲାଣି। ଏପଟେ ତ ଶୀତ ନାହିଁ, ହାଲକା ହାଲକା। ଆଉ ସେପଟେ ଆମର ସାଇଟ୍, ତ ତାଙ୍କର ପାଣି ଫାଣି ସେପଟେ ଦେଉଛନ୍ତି। ଏତେ ବି ମୁଁ ପକେଇନି, ହାଲକା ହାଲକା ବାସ୍ ଛୋଟ ଛୋଟ ଦୁଇଟା ଫୁଲ କାଟି ଦେଇଛି। ଏଇଠି ଆଗରେ ଦେଖନ୍ତୁ, ଯାହା ଯାହା ପାରିଛି ବନେଇଛି ଛୋଟ ଛୋଟ। ଆଉ କେମିତି ହେଇଛି କମେଣ୍ଟରେ ନିଶ୍ଚୟ କହିବେ। ମୋତେ ତ ଭଲ ଲାଗୁଛି। ଓଡ଼ିଶାରେ କିନ୍ତୁ ଶୀତ ଦିନରେ ସକାଳୁ ସକାଳୁ ଉଠିକି ଝୋଟି ବନେଇବାର ମଜାଟା ଅଲଗା। ଆମର ତ ଏଠି ସୌଭାଗ୍ୟ ନାହିଁ ସେତେ, ତ ଯେତେ ଯାହା ପାରିଛି ବନେଇଛି। ଆଉ ଲକ୍ଷିତା, ତା ବାବା ସବୁ ଶୋଇଛନ୍ତି, ତା ଆଈ ସବୁ ଶୋଇଛନ୍ତି, ଉଠିନାହାନ୍ତି ଏତେ ପର୍ଯ୍ୟନ୍ତ। ଆମ ଲକ୍ଷିତା ଶୋଉନଥିଲା, ଏବେ ଶୋଇଛି। ତ ମୁଁ ଏଇଠି ଟିକେ ନାଲି ଚାହା ବସେଇଛି, ହେଇସାରିଲା ପରେ ଟିକେ ପିଇବି। ଆଉ ଦେଖନ୍ତୁ ଖରା ଆଜି କେତେ ଜୋର କରିଛି, ବାପରେ ବାପରେ। ଝୋଟି କରିସାରିଲା ପରେ ଏତିକି ବଳିଛି। ଆଉ ଏଇଟା ରଙ୍ଗ ମୁଁ ନେଇଥିଲି ପାଦରେ। ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଭଳିଆ ସ୍ୱାମୀ ଆପଣଙ୍କର କିଏ ଅଛନ୍ତି ନା, ଆପଣମାନେ କମେଣ୍ଟରେ କହିବେ। ଖାଲି ମୋବାଇଲ ଟିପୁଛନ୍ତି, ଏନି ଟାଇମ୍ ମୋବାଇଲ ଟିପିକି ଆଉ ଶୋଇବା ଲୋକ କିଏ ଅଛନ୍ତି ଦେଖନ୍ତୁ। ଖାଲି ଏନି ଟାଇମ୍ ମୋବାଇଲ ଟିପିବେ, ଆଉ କିଛି ଡାକିନେ ଶୁଣିବେନି, କିଛି ଗୋଟେ କଥା କହିନେ ଶୁଣିବେନି, ଖାଲି ଫିଲ୍ମ ଆଉ ଗେମ୍। ଆପଣମାନଙ୍କ ସ୍ୱାମୀ ଏଇଭଳିଆ କି ନାହିଁ, ଆପଣମାନେ କମେଣ୍ଟରେ କହିବେ। ମୋ ସ୍ୱାମୀ ତ ଏଇଭଳିଆ, ଆଉ କହିନେ ରାଗିବେ ଜୋରସେ। ତ ବାପ ଝିଅ ଯାଇଥିଲେ ମାର୍କେଟ, ଆସିଛନ୍ତି। କ'ଣ କ'ଣ ଆଣିଛ ସବୁ କୁହ। ସର୍ଫ ଏକ୍ସେଲ୍ ଆଉ ତ ଏବେ ଆମେ ଖାଇବା। କ'ଣ କ'ଣ ଆଣିଛ?
ପନିର।
ହଁ।
ମିର୍ଚି ବାଲି।
ହଉ, ଆଉ ଦେଖନ୍ତୁ ଆଉ ଜଣେ କେମିତି ହେଉଛି। ତ ସାଙ୍ଗମାନେ, କାଲି ତ ଆପଣମାନେ ଜାଣିଛନ୍ତି ଗୁରୁବାର ଗଲା, ମାଣବସା, ମାନେ ମାର୍ଗଶିର ମାସର ଫାଷ୍ଟ ଗୁରୁବାର। ତ ଆଜି ହେଉଛି ଶୁକ୍ରବାର। ତ ଆଜି ବି ଆମର କିଛି ଆଇଁଷ ହେଇନି, ଆଜି ଆମର ସାଧା। ଆଉ ଦେଖନ୍ତୁ କ'ଣ କ'ଣ ମୁଁ ରୋଷେଇ କରିଛି। ଭେଣ୍ଡି ନେଇଛି, ଏଇଟା ଭେଣ୍ଡି ଆଉ ଆଳୁ ପକେଇକି, ଆମ୍ବୁଲ ପକେଇକି ବନଉଛି ଝୋଳ। ଆଉ ଭାତ ବି ରେଡ଼ି ହେଇସାରିଛି। ଏଇଟା ହେଉଛି ଲାଉ, ଆଳୁ, ଟମାଟୋ ପକେଇକି ଘାଣ୍ଟ କରିଛି। ବାସ୍ନା ବି ବଢ଼ିଆ ଆସୁଛି, କିନ୍ତୁ ଜଣା ନାହିଁ ଖାଇଲା ପରେ କେମିତି ଟେଷ୍ଟ ଆସିବ। ମୁଁ ସବୁବେଳେ ବନାଏ, ଭଲ ଲାଗେ। ଆଉ ସୀତା ମୁଁ ଦୁଇ ଜଣ ଏଇଠି ବସିଛେ, ସେ ଏଇଠି ବସିଛି, ମୁଁ ବସିଛି। ସେ ବସି ଟିଭି ଦେଖୁଥିଲା ଆଉ ମୁଁ ବି ବସିଛି। ବାଏ ବାଏ କରିଦିଅ, bye bye, bye bye, bye bye କରିଦିଅ। କରିବନି? Bye bye, bye bye.
ଆଉ ତା ବାବା ଆସିବେ ଚାଉମିନ ନେଇକି, ଆମେ ଦୁଇ ଜଣ ଚାଉମିନ ଖାଇବା। ଆଉ ଏଇଠି ଦେଖନ୍ତୁ ତାକୁ, ତାର ଡେଲି ହେଉଛି ପ୍ଲାନିଂ, ସେ ବେଳତା ଯିବ ବୁଲିବା ପାଇଁ ବାହାରକୁ। ଆଜି ସକାଳେ ଯାଇଥିଲା, ସେଇଥିପାଇଁ ତ ବାପା ତ ବେଳତାକୁ ତାକୁ ନେଇନାହାନ୍ତି। ହଁ, ଆଉ କ'ଣ କହିବ ଆମ ସାଙ୍ଗମାନଙ୍କୁ? ଟିକେ ବାଏ ବାଏ କରିଦିଏ। ବାଏ ବାଏ। ହୁଁ, ବାଏ ବାଏ। ହୁଁ, ଆଉ ଟିକେ ତାଲି ତାଲି କରିଦିଅ। ତାଲି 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 କରିଦିଅ। ହଁ, ସୁନା ଛୁଆ, ସେ ସବୁ ଜାଣିଛି ସବୁ। ଆଉ ଡାକିଦେଲ ବାବା, ବାବା ଡାକିଦେଲ, ବାବା, ମାମା, ବାବା ଡାକ, ବାବା ଡାକୁନ। ତାଲି ତାଲି କରୁଛି। ତା ମନ ହେଲେ ସେ ବାବା ମାମା ଡାକିବ, ନହେଲେ ନାହିଁ। ହଁ ନା? ଆଉ ଟିକେ ପରେ ତାର ଦୁଷ୍ଟାମି ବାହାରୁଛି, ଟିକେ ପରେ ଟିକେ। ଆଉ ରକିକି ଡାକିଦେଲ। ରକିକି, ରକି କାଇଁ? ରକି ଭାଇକୁ ଡାକିଦେଲ। ରକି ଭାଇ ଆସ, ଡାକିଦେଲ ରକି ଭାଇ। ରକି ପଳେଇଲା। ସାଙ୍ଗମାନେ, ଏବେ ତ ନୂଆ ବର୍ଷ ପାଖାପାଖି ପୁରା ପଳେଇ ଆସିଲାଣି। ଆପଣମାନେ କେଉଁଠି ବୁଲିବା ପାଇଁ ମାନେ ପ୍ଲାନ୍ ପ୍ରୋଗ୍ରାମ୍ କଲେଣି କି ନାହିଁ? ଆମେ ବି ଭାବିଛୁ ବୁଲିବା ପାଇଁ ଗୋଟେ ଜାଗାକୁ ଯିବୁ, କିନ୍ତୁ ସୁବିଧା ହେଲେ ଯିବା, ନହେଲେ ନାହିଁ। ବାସ୍ ଗୋଟେ ଦୁଇ ଦିନ ପାଇଁ। ତ ଆମେ ତ କେଉଁଠି ଯାଇନୁ ବାହା ହେଇସାରିଲା ପରେ। ତ ଏଇଠି ଯାହା କେବଳ ମାନେ ଏଇ ବିଜୟବାଡ଼ାରେ ଯେତିକି ଜାଗା ମୁଁ ସବୁ ବୁଲିଛି, କିନ୍ତୁ ଓଡ଼ିଶାରେ ବି ଯାଇନାହିଁ, ଏଠି ବି କେଉଁଠି କେଉଁ ଜାଗା ଏମିତି ଯାଇନାହିଁ। ତ ଜାଣିଛନ୍ତି ତ ସମସ୍ତଙ୍କର ତ ଫାଇନାନ୍ସିଆଲ ପ୍ରୋବ୍ଲେମ୍। ଆଉ ତ ଦେଖିବା, ପ୍ଲାନିଂ କରିଛେ, କିନ୍ତୁ ଏତେ ପର୍ଯ୍ୟନ୍ତ ସକ୍ସେସ୍ ହେବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ପ୍ଲାନିଂ କରିଛି ଯିବା ବୁଲି। ଦେଖାଯାଉ କ'ଣ ହେଉଛି। ଆଉ ମ୍ୟାଡ଼ାମ୍ ଆସିଲେ। ରକି ଭାଇକି ଡାକିଲ, ଡାକିଲ ରକି ଭାଇକି? ହଁ, ଗେଲ କରିଦେଲ ମୋତେ ଟିକେ। ପୁଣି ଯାଉଛି ରକିବାକୁ, ରକି ସହିତ ଲାଗୁଛି, ପୁଣି ପଳେଇ ଆସୁଛି। ଏତେ ବଦମାସ। ଛାଡ଼ନ୍ତୁ, ଆପଣମାନେ କହିବେ ଆପଣମାନେ କେଉଁଠି କେଉଁଠି ଯିବେ ବୁଲିବା ପାଇଁ।